ୱାଓ, ଆଜି ଯାତ୍ରାର ଆମର ସାଇ ସତ୍ୟଜିତ ପଣ୍ଡା କେତେ ଦାମିକିଆ ୱାଚ୍ଟେ ପିନ୍ଧିଛନ୍ତି। ୱାଓ, ପାୟଲ ପଟେଲ କେତେ ବଢ଼ିଆ ଝୁମକା ପିନ୍ଧିଛନ୍ତି, କେତେ ବଢ଼ିଆ ହାର ପିନ୍ଧିଛନ୍ତି। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି କୃଷି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନଙ୍କର ଦିନ ଭଲ ଯାଇଥିବ। ଆଗକୁ ଆସୁଥିବା ସବୁ ଦିନ ମଧ୍ୟ ଆପଣମାନଙ୍କର ଭଲ ଯାଉ। ଆଉ ନିହାତି ଭାବରେ ଠାକୁରଙ୍କ ଦୟାରୁ, ମା ସମଲେଶ୍ୱରୀଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ଦେହ ସୁସ୍ଥ ରହିକି ପରିବାରରେ ମଧ୍ୟ ସୁସ୍ଥ ରହୁଥିବେ। ଆଜିର ଗୋଟେ ଖାସ୍ ଟପିକ୍ରେ ଗୋଟେ ଆମେ କଥା ହେବା, ଯେଉଁଥିରେ କି କିଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ। ଆପଣମାନେ ଜାଣିଛନ୍ତି, ମୋ ବ୍ଲଗ୍ରେ ମୁଁ କିଛି ଲୋକଙ୍କ ପାଇଁ ଭିଡ଼ିଓ ରଖେ, ଯେଉଁଥିରେ କି ଲୋକ ଆମ ଲାଇଫଷ୍ଟାଇଲ୍ ଦେଖିବା ସହିତ, ଡେଲି ଲାଇଫ୍କୁ ଏନ୍ଜୟ କରିବା ସହିତ କିଛି ତା ଭିତରେ ଭଲ ବି ଶିଖିପାରନ୍ତୁ, ଭଲ ଜାଣିପାରନ୍ତୁ, ଭଲ ଲୋକଙ୍କୁ ବି ଶିଖେଇ ପାରନ୍ତୁ। ସେଇଭଳିଆ କଣ୍ଟେଣ୍ଟ ସବୁ ମୁଁ କରେ। ତ ନିଶ୍ଚିତ ଭାବରେ ଭ୍ୟୁଜ୍ ଟିକେ କମ୍ ଯାଏ, କିନ୍ତୁ ମୁଁ ସେଇଥିରେ ଖୁସି। ଲୋକ ଆଜି ଆମ ଭିଡ଼ିଓକୁ ଦେଖୁନାହାନ୍ତି, କିନ୍ତୁ ଦିନେ ସମୟ ଆସିବ, ସେଇ ଭଲ କଥା ଶୁଣିବା ପାଇଁ ଲୋକ ଭିଡ଼ିଓ ଖୋଜିବେ, କିନ୍ତୁ ୟୁଟ୍ୟୁବରେ ବହୁତ କମ୍ ଥିବ। କିନ୍ତୁ ମୁଁ ଚାହେଁ ଯେ ଲୋକମାନଙ୍କ ପାଖକୁ ଏମିତି କିଛି ଭଲ ଭିଡ଼ିଓ ଯାଉ, ଯେଉଁଥିରେ କି ଲୋକମାନେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରନ୍ତୁ। ସେଇଟା ହେଉଛି ମୋର ଇଚ୍ଛା। ହୁଏତ ସେ ଭ୍ୟୁଜ୍ ଯାଉ କି ନ ଯାଉ। ୱାଓ, ଆଜି ଯାତ୍ରାର ଆମର ସାଇ ସତ୍ୟଜିତ ପଣ୍ଡା କେତେ ଦାମିକିଆ ୱାଚ୍ଟେ ପିନ୍ଧିଛନ୍ତି। ୱାଓ, ପାୟଲ ପଟେଲ କେତେ ବଢ଼ିଆ ଝୁମକା ପିନ୍ଧିଛନ୍ତି, କେତେ ବଢ଼ିଆ ହାର ପିନ୍ଧିଛନ୍ତି। ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ବି ରହୁଛନ୍ତି, ଆମେ ତାଙ୍କୁ ବହୁତ ମାତ୍ରାରେ ଫଲୋ କରୁ, ଏଇଟା ସତ କଥା। ଜଷ୍ଟ ଆମର ଏଠି ରିସେଣ୍ଟଲି ଆସିଥିଲା ତୁଳସୀ ଗଣନାଟ୍ୟ, ଯେଉଁଥିରେ କି ଆମର ଭାଇମାନେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ଆଉ ମୁଁ ବି ନିଜେ ବି ଦେଖିକି ଖୁସି ହେଇଗଲି। ସାଇ ଭାଇଙ୍କ ସହିତ ବି ମୁଁ ସେଲ୍ଫି ବି ନେଇଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସବୁବେଳେ ହୋପ୍ଟାକୁ, ଆଶାଟାକୁ ବଡ଼ ରଖିବା, କିନ୍ତୁ ସେଇ ଆଶାକୁ ଫୁଲଫିଲ୍ କରିବା ପାଇଁ ଆମ ପାଖରେ କାପାସିଟି ନଥିବ। ଆମ ପାଖରେ ସାଇ ଭାଇ ଯେଉଁ ୱାଚ୍ ଗୋଟେ ପିନ୍ଧୁଛନ୍ତି, ସେଇ ୱାଚ୍ ହଉ 35ରୁ 40 ଥାଉଜେଣ୍ଡର ଥିବ, ଡିଜେଲର ଗୋଟେ ୱାଚ୍, ଓକେ। ତ ଆମେ ଯଦି ତାଙ୍କୁ ଦେଖିକି ଯଦି ଫଲୋ କରିବା ଯେ ସାଇ ଭାଇ ପିନ୍ଧୁଛନ୍ତି, ଆଉ ବି କେଉଁ ବଡ଼ କଳାକାର ବି ଆଉ ଗୋଟେ କ'ଣ ୱାଚ୍ ପିନ୍ଧୁଛନ୍ତି, ତାହେଲେ ଆମେ ତାଙ୍କୁ ଭାବିକି, ତାଙ୍କୁ ଦେଖିକି ଯଦି ଆମେ ଆମ ପାଖରେ ପଇସା ନଥିବ, କଷ୍ଟମଷ୍ଟରେ ନିଜେ ଚଳୁଥିବା, ଆଉ ଯଦି ସାଙ୍ଗେ ସାଙ୍ଗେ ଆଣି ଆସିବି ଏଟା, ପିନ୍ଧି ପକେଇବି ଏଟା, କିଣି ପକେଇବି ଏଟା ଯଦି ଭାବିବେ, ଆପଣଙ୍କ ଜୀବନରେ କେବେ ଆଗକୁ ଯାଇପାରିବେନି। ସାଇ ଭାଇ, ପାୟଲ ପଟେଲ ହେଲା, ଏମାନଙ୍କର ଇନକମ୍ ବହୁତ ଜାଦା। ତ ସେମାନେ ମାସକୁ ପାଖାପାଖି 2ରୁ 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷ ଭିତରେ ବି ଯାତ୍ରାରୁ ଇନକମ୍ କରୁଥିବେ, ହେଲା। ଦୁଇ ଜଣଙ୍କର ମିଶିକିନା ବି ତାଙ୍କର ବହୁତ ବି ହେଉଥିବ, ଅଲଗା ବି କିଛି ଥିବ। ତ ଗାଇସ୍, ସେମାନେ 30, 40 ହଜାର, 45 ହଜାର, 50,000 ଟଙ୍କାରେ ବି ୱାଚ୍ ପିନ୍ଧିପାରିବେ, ଠିକ୍ ଅଛି ଗାଇସ୍, ଯେହେତୁ ତାଙ୍କ ପାଖରେ ପଇସା ଆସୁଛି। କିନ୍ତୁ ଆମେ ସେ ଜିନିଷକୁ ଫଲୋ ନ କରିକି ଯଦି ସେଇମାନେ ଯାତ୍ରାରେ କେଉଁ ଭଳିଆ ଆକ୍ଟିଂ କରୁଛନ୍ତି, ସେଇ ଯାତ୍ରାରେ ଆମେ ସେଇ ଯାତ୍ରା ଦେଖୁଛେ। ମୁଁ ଯାତ୍ରାର କଥା କ'ଣ ପାଇଁ କହିଲି, ସେ ଦୁଇ ଜଣଙ୍କର କଥା କ'ଣ ପାଇଁ ଏଠି ଉଠେଇଲି? ରିସେଣ୍ଟଲି ଅପେରା ଯାତ୍ରା କରିକି ଯାଇଛନ୍ତି, ତେଣୁ ମୁଁ ସେ ଦୁଇ ଜଣଙ୍କର ନାଁଟାକୁ ଉଠେଇଲି। ଜୀବନରେ ମାନେ ଏକ୍ଜାମ୍ପଲ୍ ନାହିଁ ତ ଏ ଦୁନିଆ ଚାଲେନି। ତ ଏକ୍ଜାମ୍ପଲ୍ ଦେଲେ ହିଁ ଜଣେ କେହି ବୁଝିପାରିବେ, କେହି ଶିଖିପାରିବେ, ଠିକ୍ ଅଛି। ତ ଆମେ ଯଦି ତାଙ୍କୁ ଭାବିବା କି ମୁଁ ଭାବିବି ତାଙ୍କୁ, ଆରେ ସାଇ ଭାଇ ପିନ୍ଧିଛନ୍ତି 35,000, 40,000 ଟଙ୍କାର ଘଣ୍ଟା ଗୋଟେ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆଣି ଆସିବି। ଆଜ୍ଞା, ନିଜ ପାଖରେ ଯଦି କ୍ଷମତା ଅଛି, ସବୁ ଠିକ୍ ଅଛି, ତାହେଲେ ଯାଇକି ଆଣିକି ପିନ୍ଧନ୍ତୁ, କିଛି ଅସୁବିଧା ହେବନି। ଯଦି ଭାବିବେ ଯେ ମୋ ପାଖରେ ଏବେ କିଛି ନଥିବ ସେମିତିକା, ଆଉ ଆପଣମାନେ ଉଚ୍ଚ ଆଶା ରଖିଦେବେ, ସେ ଆଶାକୁ ଆଚିଭ୍ କରିନଥିବେ, କାମ କରିନଥିବେ, ଜୀବନରେ ଆଗକୁ ବଢ଼ିନଥିବେ, ତାହେଲେ ଯଦି ସେଇଭଳିଆ ପୁରା ହାଇ ଲେବୁଲକୁ ଯଦି ଆପଣମାନେ ପଳେଇଯିବେ, ହେଲେ ବହୁତ କଷ୍ଟ ପାଇବେ। ତ ଆମେ ସବୁବେଳେ ଚେଷ୍ଟା କରିବା କାହାର କ'ଣ ଜିନିଷକୁ ଦେଖିକି ଆମେ ଲୋଭ କରିବାନି। ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଆପଣମାନଙ୍କୁ କହୁଛି। ଆମେମାନେ ୟୁଥ୍, ଆମେମାନେ ସମସ୍ତେ ସମସ୍ତଙ୍କ ଜିନିଷ ଦେଖୁଛେ। ସମସ୍ତେ ସେମାନେ ବି ଗୋଟେ ଫେସ୍ ଭ୍ୟାଲ୍ୟୁ ବଢ଼ିବା ପାଇଁ ତାଙ୍କ ପାଖରେ ପଇସା ଅଛି, ସେମାନେ ସବୁ ଜିନିଷ କିଣିକି ପିନ୍ଧିବେ, ତା ବୋଲିକି ନୁହେଁ ଯେ ଆମେ ବି ସେଇଟାକୁ ହିଁ ସାଙ୍ଗେ ସାଙ୍ଗେ ଆଶା କରିଦେବା। ନା, ଏଇଟା ଗଲତ। ଆପଣମାନେ ବୁଝିପାରୁଥିବେ। ସାଇ ବି ବଢ଼ିଆ ଆକ୍ଟିଂ କଲେ, ପାୟଲ ପଟେଲ ବି ବହୁତ ବଢ଼ିଆ ଆକ୍ଟିଂ କଲେ। ଆଉ ମୁଁ ବି ତାଙ୍କ ଦେଖିଲି। ତାଙ୍କ ଭିତରୁ ମୁଁ କ'ଣ ଶିଖିଲି? ତାଙ୍କ ଭିତରୁ ଶିଖିଲି, ଯେଉଁ ଯାତ୍ରାର ଦେଖିଥିଲି ମୁଁ ସେ ଯାତ୍ରାର ଭଲ ପାର୍ଟକୁ ହିଁ ମୋ ଭିତରକୁ ଆଣିଲି, ଯେଉଁଥିରେ କି ମୋତେ କିଛି ଆଗକୁ ଶିକ୍ଷା ଦେବ। କିଛି ଜଣ ଭାଇ କହିଥିଲେ ଯେ ଭାଇ, ଆପଣଙ୍କର ପର୍ସନାଲିଟି ବହୁତ ଭଲ, ଦାମିକିଆ ଫୋନ୍ ଧରୁଛନ୍ତି, କେତେ ପ୍ରକାର ଜିନିଷ ଆପଣଙ୍କର ପାଖରେ ଅଛି। ଗାଇଜ୍, ଠିକ୍ ଅଛି, ଭଗବାନଙ୍କ ଦୟାରୁ ଯେଉଁଟା ଭଗବାନ ଦେଇଛନ୍ତି ଅଛି। ଆଉ ମୁଁ ବି ଯାହା ବି କରେ, ସବୁ ଲିମିଟ୍ ଭିତରେ ହିଁ କରେ, ଲିମିଟ୍ କ୍ରସ୍ କେବେ ବି କରେନି। ଲିମିଟ୍ କ୍ରସ୍ କଲେ ଆମେ ନିଜକୁ ହିଁ ଭୋଗିବାର ଲାଗି ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟରେ କହିଲି। ଯଦି ମୋ ଭିତରେ କିଛି ଭଲ ଗୁଣ ଅଛି ନା ଗାଇଜ୍, ତ ଆପଣମାନେ ସେଇ ଜିନିଷଟାକୁ ଫଲୋ କରନ୍ତୁ। ସେଇଟାକୁ ଯଦି ଆପଣମାନେ ଫଲୋ କରିବେ, କାମରେ ଲଗେଇବେ, ତ ଜୀବନରେ ବହୁତ ଆଗକୁ ଆପଣମାନେ ବଢ଼ିପାରିବେ। ସାଇ ଭାଇଙ୍କଠି, ପାୟଲ ପଟେଲଠି ଯେଉଁ ଭଲ ଗୁଣ ଅଛି, ଯଦି ଆପଣମାନେ ସେ ଯାତ୍ରାରୁ ଯଦି ଦେଖୁଛନ୍ତି, ତାଙ୍କ ଯାତ୍ରା ତ ସବୁଆଡ଼େ ଯାଉଛନ୍ତି, ସେମାନେ ସବୁଆଡ଼େ କରୁଛନ୍ତି, ଯଦି ଆପଣମାନେ ତାଙ୍କ ଯାତ୍ରାରୁ ଦେଖିକି ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କଠୁ ଯଦି କିଛି ଆପଣମାନେ ଭଲ ଶିକ୍ଷା ଯଦି ନେଇପାରିଲେ, କିଛି ଯାତ୍ରା ମାଧ୍ୟମରେ ସେମାନେ କିଛି ଶିଖେଇ ଦେଇ ଯାଉଛନ୍ତି, ସେଇ ଶିକ୍ଷାକୁ ଯଦି ଆପଣମାନେ ହୃଦୟ ଭିତରେ, ଦିଲ ଭିତରେ ଯଦି ଆପଣମାନେ ବୁଝିପାରିବେ, କାମରେ ଲଗେଇ ପାରିବେ, ସେଇଟା ହେଉଛି ବଡ଼ କଥା। ଆଉ କାହାରି ଜିନିଷକୁ ଦେଖିକି ଆମେ ଇଏ ଏଟା ପିନ୍ଧିଲା, ସେ ସେଟା ପିନ୍ଧିଲା, ମୁଁ ବି ଏଟା ବଡ଼ ଆଶାବାଦୀ ହେଇଯିବାଟା ଠିକ୍ ନୁହେଁ ବିଲକୁଲ ବି। କାମ କରନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ପାଖରେ ପଇସା ଆସିଲେ ଆପଣମାନେ ନିଜେ କିଣିବେ, ନିଜ ସଉକକୁ ପୂରା କରିପାରିବେ। କିନ୍ତୁ କାହାରି ଜିନିଷ ଉପରେ ଦେଖିକି ସାଙ୍ଗେ ସାଙ୍ଗେ ନିଜକୁ ଭାବିଦେବାଟା ଯେ ମୁଁ ବି ଏଟା କରିଦେଇଥାନ୍ତି, ମୁଁ ବି ଏଟା କିଣି ପକେଇବି, ଏଠୁ କରିକି ସେଠୁ କରିକି କିଣି ପକେଇବି, ଏଇ ଜିନିଷଟା ବିଲକୁଲ ବି ଭାବନ୍ତୁନି। କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଆଗେ ଆଗେ ଧୀରେ ଧୀରେ ଆପଣମାନଙ୍କ ପାଖକୁ ବି ସବୁ ଜିନିଷ ଆସିବ। ତ ଏଇଟା ହେଉଛି ମୋର କହିବାର ମୋଟିଭ୍। ତ ଗୋଟେ କଥା ଗୋଟେ ଲାଇନ୍ରେ କହିବା ଲାଗି ଗଲେ, ଆପଣମାନେ ସବୁବେଳେ ନିଜର ଏବେକାର ସ୍ଥିତିକୁ ଦେଖନ୍ତୁ ଯେ ଆପଣ ପାରିବେ ତ। ଯଦି ପାରିବେ ଓକେ, ଯଦି ନ ପାରିବେ ନାହିଁ। ତ ଭାଇ, ସେଇଟା ଆଉ ଜୀବନରେ ଆଗରେ ଏମିତି ସବୁବେଳେ ଚାଲନ୍ତୁ, ଭଲ ହେଇକି ଚାଲନ୍ତୁ, ସୁସ୍ଥ ଜୀବନ ବଞ୍ଚନ୍ତୁ। ଆଉ ସବୁବେଳେ ଟିକେ ମୁଁ ସବୁବେଳେ ଗୋଟେ କଥା ହିଁ କୁହେ ଯେ ନିଜର ବାପା ମାଆମାନଙ୍କୁ ଭଲ ପାଆନ୍ତୁ ଆଉ ନିଜ ଜୀବନରେ ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆମର ଏଇ ଛୋଟିଆ ବ୍ଲଗ୍ଟା, ଆମର ଏଇ ଛୋଟିଆ କଥାଟା ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ, ନିଶ୍ଚିତ ଭାବରେ ସେୟାର କରିବେ ଅନ୍ୟ ଲୋକଙ୍କ ପାଖକୁ। ଆଉ ସମସ୍ତେ ଟିକେ ନିଜ ନିଜ ପ୍ରତି ସଚେତନ ହୁଅନ୍ତୁ ଆଉ ସବୁବେଳେ ଭଲ ଜିନିଷ କ'ଣ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଏଇଠି ଶେଷ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।